ଶୋଭା, ଭାବି ଶାଶୁ ଆଉ ଭାବି ବୋହୂ ଭିତରେ ବହୁତ ସଫାସୁତୁରା ହେଇଗଲା। ବନ୍ଦ କର ସବୁ। ବସ ମୋ ସାଙ୍ଗରେ। ହେ ମ୍ୟାଡାମ, ମୋ ସ୍ତ୍ରୀ କଥାରେ ପଡି ତମେ ମୋ ସହିତ ବହୁତ ବଡ ଷଡଯନ୍ତ୍ର କରିଥିଲ ନା? ୟାଙ୍କରି କଥାରେ ପଡି ମିଛ କହିଥିଲ ନା ତମେ? ତମକୁ ମିଛ କହିବା ପାଇଁ ଇଏ ବାଧ୍ୟ କରିଥିଲା ତ? ଶୋଭା, ତମେ ଯାହା କଲ କିଛି ଠିକ କଲନି।
ବାବା, ଛାଡ଼ନ୍ତୁ, ମାକୁ ଛାଡ଼ନ୍ତୁ। ଶ୍ୱଶୁର ମହାଶୟ, ଇଏ ଆପଣ କଣ କରୁଛନ୍ତି?
ତମେ ମାନେ ସମସ୍ତେ ମିଶି ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛ। କାହାକୁ ଛାଡ଼ିବିନି ମୁଁ, କାହାକୁ ନୁହେଁ। ଆଗେ ସତ ସାମ୍ନାକୁ ଆସୁ, ତାପରେ ସମସ୍ତଙ୍କ ହିସାବ କରିବି ମୁଁ। ଚାଲ।
ଛାଡ଼।
ଚାଲ ମୋ ସାମ୍ନାରେ।
ଛାଡ଼।
ଚାଲ, ଆସ।
ଶ୍ୱଶୁର ମହାଶୟ, ଇଏ ଆପଣ କଣ କରୁଛନ୍ତି? ଆପଣ ମିନି ଦିଦିକୁ ଟାଣିକି କୁଆଡେ ନେଇକି ଯାଉଛନ୍ତି?
ଆୟ, ଚୁପ୍ କର, ହଟ ମୋ ରାସ୍ତାରୁ, ନହେଲେ ଏଇଠି ଏଇ ଦି ଜଣଙ୍କୁ ମୁଁ ଶେଷ କରିଦେବି। ଚାଲ।
ଦିଦି, ଆରେ ମିନି ଦିଦି, ମିନି ଦିଦି, ଅଭିନବ, ଅଭିନବ, ଦେଖ ନା।
ଡକ୍ଟର, ଏ ଝିଅର ଭଲ ଭାବରେ ଚେକଅପ୍ କର। ମତେ ଖାଲି ଜଣାଅ ଏ ମିନି ପ୍ରେଗନେଣ୍ଟ ଅଛି ନା ନାହିଁ। ବୁଝାବୁ ନା? ମିନି ଉପରେ ନଜର ରଖ, ଭଲ ଭାବରେ ନଜର ରଖ। ଏ ମିନି ଯେମିତି ଏଠୁ ଖସିକି ନ ଯାଏ।
ଏ ଏ ଏ ବୁଢା, ଦେଖ, ଏମିତି ଫାଲତୁ ନାଟକ ଏଠି ଲଗାନା କହିଦଉଛି। ଦେଖ, ମୋ ସାଙ୍ଗରେ ଏସବୁ କରିପାରିବୁନି ହେଲା। ଦେଖ, ଛାଡ଼ ମତେ। ଏଠି ଡକ୍ଟର ଆଣିକି କଣ ପାଲା ଲଗେଇଛୁ? କଣ ମତେ କହୁଛି?
ଆବେ ଖୋଳ ମତେ। ଏଠି ମତେ ବାନ୍ଧି ରଖି ତମମାନେ ଅୟସ କରୁଛ। ଇଡିୟଟ, ମୋ କଥାରେ ତମେ ଦିନ ଉଠୁ ବସ ହଉଥିଲ, ଆଁ? ଆଜି ମୋ ଦେହରେ ହାତ ଦେଇଛ। ଠିକ ଅଛି, ବାବାଙ୍କୁ କହିଦବ ମୋ ବିରୁଦ୍ଧରେ ସେ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ତାଙ୍କୁ ଭାରି ପଡ଼ିବ।
କ'ଣ ଭାବିଛନ୍ତି? ମତେ ଏଠି ଆଣିକି ରଖିଦେଲେ ମିନିଙ୍କ ସାଙ୍ଗରେ ମୋର ବାହାଘର ହବନି? ମିନି ସାଙ୍ଗରେ ମୋ ବାହାଘର ନିଶ୍ଚୟ ହବ। ଆଜି ନହେଲେ କାଲି ମୋ ମିନିଙ୍କୁ ନିଶ୍ଚୟ ବାହାବି। ମୋ ମିନି ବି ବହୁତ ଷ୍ଟ୍ରଙ୍ଗ, ଏତେ ସହଜରେ ସେ ତାଙ୍କୁ ଛାଡ଼ିଦେବନି। ବାବାଙ୍କୁ ଟକ୍କର ଦେଇ ସେ ମୋତେ ନିଶ୍ଚୟ ଖୋଜିକି ବାହାର କରିବ। ଆଉ ଯୋଉଦିନ ମୁଁ ବାହାରକୁ ଯିବି, ଭୁଲିଯିବି ଯେ ସିଏ ହେଉଛନ୍ତି ମୋ ବାବା। ଅବେ ଖୋଲ ମତେ।
ହଁ ହଁ, ମୁଁ ମା ହେବାକୁ ଯାଉଛି। ଶୁଣିଲା ତ? ମାନେ ମୁଁ ମା ହେବାକୁ ଯାଉଛି। କୌଣସି ଡକ୍ଟରକୁ ଡାକିକି ଏଠି ତାମସା କରିବା କିଛି ବି ଦରକାର ନାହିଁ। ହେଇଗଲା, ମନସାଥି ହେଇଗଲା ତମର।
ଅଙ୍କଲ, ମୁଁ ତ ବିଗିନିଂରୁ ସେଇ କଥା କହୁଥିଲି, ହେଲେ ଆପଣ ତ ମୋ କଥା ବିଲିଭ୍ କରୁନଥିଲେ। ମୁଁ କହୁଥିଲି ନା ଯେ ଦୁର୍ଗା ପ୍ରେଗନେଣ୍ଟ ନାହିଁ, ପ୍ରେଗନେଣ୍ଟ ଅଛି।
ଆଉ ଗୋଟେ ବି ଶବ୍ଦ ତୁ ବାହାର କରିବୁନି ପାଟିରୁ। ତୁ ମୋ ଛୁଆ ନାଁରେ କହିବା ପାଇଁ ତୋର ଅକାତ କଣ ଅଛି? ଆଁ, ପୁରା ଚଢେଇ ଭଳିଆ ବୁଲି ଆସିକି ଏଠି ଘରେ ପଡିକି ରହିଛି, ତାପରେ କଣ ଫଡଫଡ ହଉଛୁ ତୁ ବେଶୀ? ଦେଖ ଦେଖ ମେଣ୍ଟାଲ, ତୁ ମତେ କହିଲୁ ଠିକ ଅଛି, ଆଉ ଗୋଟେ ଶବ୍ଦ ଯଦି ତୁ ମୋ ଛୁଆ ବିଷୟରେ କିଛି କହିଛୁ, ତାହେଲେ ମୋଠୁ ଖରାପ କେହି ବି ହେବେନି, ମନେ ରଖା।
ହଁ, ମିନି ଦିଦି ଠିକ କହୁଛନ୍ତି। ତାଙ୍କ ପେଟରେ ଯୋଉ ଛୁଆ ବଢୁଛି ସିଏ ଆଉ କାହାର ନୁହଁ, ବରଂ ସମ୍ଭବ ଭାଇଙ୍କର। ଆଉ ଏ କଥା ସମ୍ଭବ ଭାଇ ମଧ୍ୟ ଜାଣିଛନ୍ତି।
ସମ୍ଭବ ତ ଏଠି ନାହିଁ, ତ ଏଇ କଥାର ତାହେଲେ ପ୍ରମାଣ ଦବ କିଏ? ତୋ କଥାକୁ ଆମେ କେମିତି ବିଶ୍ୱାସ କରିବୁ ଦୁର୍ଗା, ଯେ ମିନି ପେଟରେ ବଢୁଥିବା ଛୁଆ ସମ୍ଭବର?
ସମ୍ଭବ ଯଦି ନ ହେଇଥାନ୍ତେ, ତାହେଲେ ସେ ମତେ ବାହା ପାଇଁ ରାଜି କେମିତି ହେଲେ? ମତେ ବିଶ୍ୱାସ କର, ମୁଁ ମିଛ କହୁନି। ଏ ଛୁଆ ଏ ବଂଶର ଉତ୍ତରାଧିକାରୀ, ମୁଁ ମିଛ କହୁନି।
ଆହା, ବିଶ୍ୱାସ କରିବା କଥା ତୁ କହୁଛୁ ମିନି? ବିଶ୍ୱାସ ତାକୁ କରାଯାଏ ଯିଏ ନିଜର ଥାଏ। ଆଉ ତୋର ନା କୂଳ, ଜାତି, ଧର୍ମ କିଛି ଜଣା ଅଛି, ଆଉ ତୁ କୋଉଠୁ ଆସିଛୁ, ତୋ ଘର କୋଉଠି, ଆଉ ତୋ ବାପା ମାଙ୍କର କିଛି ମଧ୍ୟ ଠିକଣା ନାହିଁ। ତୁ ନିଜେ କହ ମିନି, ତୋତେ ଆମେ କାହିଁକି ବିଶ୍ୱାସ କରିବୁ? କହ ମିନି।
ଏ ବନ୍ଧୁକ ହଟା, ଯାଅ ଏଠୁ, ଯାଅ ସବୁ।
ଅଙ୍କଲ, ଏ ମିନି ଏତେ ଡ୍ରାମା କରୁଛି, ତଥାପି ଆପଣ କିଛି ବି କହିବେନି? ଅଙ୍କଲ, ସେ ଆଉ କାହା ଛୁଆକୁ ଆପଣଙ୍କ ପୁଅ ମୁଣ୍ଡରେ ଲଦିବାକୁ ଚାହୁଁଛି, ଆପଣ ବୁଝିପାରୁଛନ୍ତି ତ?
ଆଇସା, ହ୍ୱାଇଟ୍ ହ୍ୱାଇଟ୍।
ଅଙ୍ଗାର ଜାଣିଛୁ? ଅଙ୍ଗାର, ତୁ ହେଲୁ ଅଙ୍ଗାର। ତତେ ଯେତେ ଧୋଇଲେ ନା ତୁ କେବେ ଗୋରା ହବୁନି। କିଛି ନା କିଛି କହିବୁ ତୁ।
ପଣ୍ଡିତ ଜଣେ ଭବିଷ୍ୟଦ୍ରଷ୍ଟା, ଯାହାର କପାଳ ରେଖା ଦେଖି ଭବିଷ୍ୟବାଣୀ କରନ୍ତି ତାହା ସତ ହୁଏ।
କପାଳ ଲେଖାରେ ଭବିଷ୍ୟ ନଥାଏ ରେ ମୂର୍ଖ। ମୁଁ ଏସବୁଥିରେ ବିଶ୍ୱାସ କରେନି, ମୁଁ ମୋ କର୍ମ ଉପରେ ବିଶ୍ୱାସ କରେ। ହେଲା, ମୁଁ ନିଜେ ମୋ ଭବିଷ୍ୟତ ଗଢ଼ିବି।
ଏମଏଲଏ ଇନ୍ଦ୍ରଜିତ ମହାରଥୀ କୁଆଡେ ଚାଲି ଯାଉଛନ୍ତି?
ଆପଣ ମୋ ନାଁ କେମିତି ଜାଣିଲେ? ତା ଛଡ଼ା ମୋ ନାଁ ପୂର୍ବରୁ ଆପଣ ଯୋଉ ଏମଏଲଏ ଯୋଡ଼ିଥିଲେ, ମୁଁ ଆଜ୍ଞା ଏମଏଲଏ ନୁହେଁ, ମୁଁ ଗୋଟେ ସାଧାରଣ କର୍ମୀଟିଏ।
ଆଳତି ଗ୍ରହଣ କର।
ନାଇଁ ଆଜ୍ଞା, ମୁଁ ଏସବୁ ବିଶ୍ୱାସ କରେନି। ମତେ ଖାଲି ଏତିକି କୁହନ୍ତୁ ଯେ ମୋ ନାଁ ପୂର୍ବରୁ ଆପଣ ଏମଏଲଏ କାହିଁକି ଯୋଡ଼ିଲେ?
ତୋ କପାଳ ରେଖା ପଢି ମୁଁ ଜାଣିପାରୁଛି ତୁ ବହୁତ ବଡ ମଣିଷ ହବୁ। ରାଜଭୋଗ ଅଛି ତୋ ଭାଗ୍ୟରେ। ତୁ ଏମଏଲଏ ହବୁ। ଏମଏଲଏ ଇନ୍ଦ୍ରଜିତ ମହାରଥୀ ବୋଲି ଲୋକେ ତତେ ଡାକିବେ। ଆହୁରି ଉପରକୁ ଯିବୁ, ମୁଖ୍ୟମନ୍ତ୍ରୀ ହବୁ। କିନ୍ତୁ ମନେ ରଖ, ଯେତେ ଉପରକୁ ଉପରକୁ ଯାଉଥିବୁ ସେତେ ତଳକୁ ତଳକୁ ଖସିବୁ। ଆଉ ତତେ ତଳକୁ ଖସେଇ ଆଣିବ ତୋରି ବଂଶ, ତୋରି ଉତ୍ତରାଧିକାରୀ, ତୋ ବୋହୂର ଗର୍ଭରୁ ଜନ୍ମ ନେବ ସେ ସନ୍ତାନ, ଯିଏ ତୋର ବିନାଶ କରିବ, ସେହି ତୋର ପତନ ଆଣିବ ଇନ୍ଦ୍ରଜିତ ମହାରଥୀ। ମନେ ରଖ। ଜୟ ମା ଭବାନୀ। ତାରି ଜନ୍ମ ତୋର ପାଇଁ ଅଭିଶାପ।
ହଉ, ଶୋଇପଡ଼। ଦି ଭଉଣୀ ପରସ୍ପର ହାତରେ କେବେ ବି ରାକ୍ଷୀ ବାନ୍ଧନ୍ତିନି, କାରଣ ସେମିତି କୌଣସି ପରମ୍ପରା ହିଁ ନାହିଁ। କିନ୍ତୁ ଦିଦି, ଦି ଭଉଣୀଙ୍କ ଭିତରେ ମନର ଡୋରି ବାନ୍ଧି ହେଇଯାଇଥାଏ, ଆଉ ସେମାନେ ଯେକୌଣସି ପରିସ୍ଥିତିରେ ବି ଦୁହେଁ ଦୁହିଁଙ୍କର ଖୁସି ହିଁ ଦେଖନ୍ତି।
କେମିତି ଗୋଟେ ନର୍ଭସ୍ ନର୍ଭସ୍ ଲାଗୁଛି। ଏଇଟା ସତ, ସ୍ୱପ୍ନ ନୁହେଁ। ସମ୍ଭବ ସାଙ୍ଗରେ ମୋର ସତରେ ବାହାଘର ହଉଛି। ଏମିତି ଲାଗୁଛି ଯେମିତି ସବୁ ଗୋଟେ ଏକଦମ ଖାଲି ସ୍ୱପ୍ନ ସ୍ୱପ୍ନ ସ୍ୱପ୍ନ।
ହଁ, କଥା କଣ? କଣ ଭାବୁଥିଲୁ? ଓହୋ, ତୁ ତାହେଲେ ସ୍ୱପ୍ନ ଦେଖୁଥିଲୁ ନାଇଁ? ତେବେ କାହାର କାହାର? ସମ୍ଭବ ଭାଇଙ୍କର ନା? ହୁଁ, ଭଲ ଆଉ। ଓ ବାବା, କେତେ ଲାଜ। ହଁ,
ଛାଡ଼ ମୋ କଥା, ସେମିତି ଟିକେ ଟିକେ ତୁ ଜାଣା ସେସବୁ। ଆଚ୍ଛା ଶୁଣ ନା, ଦେଖେ, ମୋ ଜୀବନ ତ ତୁ ସଜାଡ଼ି ଦେଲୁ, ଏବେ ତୁ ତୋ ଜୀବନ କଥା ଭାବ ନା।
ଓହୋ ଦିଦି, ସେସବୁ କଥା ଛାଡେ, ଆଜି ତୋ ବାହାଘର, ଆଉ ସେପଟେ ନନା ଚିତ୍କାର କରି ଡାକିବେ, କନ୍ୟାକୁ ଶୀଘ୍ର ବେଦୀକୁ ଡାକ। ତୁ ଏତେ କଥା କହନି, ତୁ ଏଇଠି ବସେ, ମୁଁ ତତେ ରେଡି କରିଦଉଛି, ହେଲା?
ହେ ଦୁର୍ଗା, ସମ୍ଭବ କେମିତି ଦେଖାଯାଉଛନ୍ତି? ସେ ରେଡି ହେଇଗଲେଣି? କେମିତି ଦେଖାଯାଉଛନ୍ତି କହ ନା, କହ ନା, କେମିତି ଦେଖାଯାଉଛନ୍ତି?
ଉର୍ବି ଭାଉଜ, ସମ୍ଭବ ଭାଇ କୁଆଡେ ଗଲେ? ଆମେ ତାଙ୍କୁ କୁଆଡେ ବି ପାଉନୁ।
ବାପ ହିସାବରେ ମୁଁ ତ ମଙ୍ଗଳ ଚିନ୍ତା କରିବି ନା। ଏ ସମ୍ଭବ, ତୁ ସେ ମିନିକୁ ବାହା ହୁଅନି, କାହିଁକିନା ସେଟା ଭଲ ଝିଅ ନୁହେଁ, ସେ ଗୋଟେ ନଷ୍ଟ ଚରିତ୍ରା। ତୁ ହୁଏତ ଜାଣିନୁ, ବାହାଘର ପୂର୍ବରୁ ସିଏ ଆଉ କାହାର ଛୁଆକୁ ତା ଗର୍ଭରେ ଧରିକି ବୁଲୁଛି।
ବାବା, ସିଏ ଆଉ କାହା ଛୁଆକୁ ଗର୍ଭରେ ଧରିକି ବୁଲୁନି, ସେ ମୋରି ଛୁଆ, ମୁଁ ତା ବାପା। ସବୁ ପରେ ବି ଆପଣଙ୍କୁ ତାକୁ ସ୍ୱୀକାର କରିବାକୁ ପଡିବ, କାହିଁକି ନା ସିଏ ଆପଣଙ୍କ ବଂଶର ଉତ୍ତରାଧିକାରୀ।
ତ ଠିକ ଅଛି, ତୁ ଯାଇକି ସେ ମିନିକୁ କହିଦେ ସେ ତା ଗର୍ଭରେ ବଢୁଥିବା ଛୁଆକୁ ନଷ୍ଟ କରୁ। ତମ ଦି ଜଣଙ୍କର ମୁଁ ବାହାଘର କରିଦେବି, ପୁଅ ବୋହୂ ଭାବରେ ସ୍ୱୀକାର ବି କରିନେବି, କିନ୍ତୁ ସେ ଛୁଆକୁ ମୁଁ ମୋ ବଂଶର ଅଂଶ ଭାବରେ ଗ୍ରହଣ କରିପାରିବି ନାହିଁ।
ତମେ କୋଉଠି ଥିଲ? ତମେ ଏତେ ବେଳକୁ ଫେରୁଛ ଯେ? ଆରେ ଘରେ ପୁରା ବାହାଘର। ଆରେ ଏଠି ତମ ବଡ ଭାଇଙ୍କର ବାହାଘର ଆରମ୍ଭ ହବାକୁ ଯାଉଛି, ଆଉ କିଛି ସମୟ ପରେ ଗେଷ୍ଟ ମାନେ ବି ଆସିଯିବେ। ହେଇ ଦେଖ, ତମେ ତ ଏପର୍ଯ୍ୟନ୍ତ ରେଡି ବି ହେଇନ। ଯାଅ, ଯାଇକି ରେଡି ହୁଅ।
ଖୁଡ଼ି, ତମେ କ'ଣ କହୁଛ? ଗେଷ୍ଟ ଆସୁଛନ୍ତି, ରେଡି ହେଇଯା, ରେଡି ହେଇଯା। କ'ଣ ରେଡି ହେଇଯିବି? ଏ ବାହାଘର କେମିତି ହେବ ସେ କଥା ମୁଁ ବୁଝିପାରୁନି।
ମାନେ ଆରେ ଘର ସଜାସଜି ସରିଲାଣି, ବେଦୀ ସଜାସଜି ସରିଲାଣି, ପୁରୋହିତ ବସିକି ମନ୍ତ୍ର ପଢିଲେଣି, ଆଉ ତମେ କହୁଛ ଯେ ମୁଁ କିଛି ବୁଝିପାରୁନି। ମାନେ କ'ଣ?
କ'ଣ ହେଇଛି ଅଭି? ତୁ ଏତେ ଟେନସନ୍ ଥିଲା ପରି ଜଣା ପଡୁଛୁ।
ଅପା ଦେଖିଲ, ଏଠି ସବୁ ଆୟୋଜନ ସରିଲାଣି, ଅଥଚ ଅଭି କହୁଛନ୍ତି ଯେ ବାହାଘର କେମିତି ହବ ମୁଁ କିଛି ବୁଝିପାରୁନି। ତା ମାନେ କ'ଣ କହିଲ?
ଅଭି।
କିଏ ଫୋନ୍ କରୁଛି? ମୋ ଫୋନ୍ ସେଠି କେମିତି ଗଲା? ରୁମ୍ ଭିତରେ କେହି ନାହାନ୍ତି। ଏଇଟା ଠିକ୍ ସୁଯୋଗ। ଏ ସମୟରେ ଯିଏ ବି କଲ୍ କରିଥିବ ତାକୁ କହିଦେବି ମୁଁ ଏଠି ଅଛି, କି ନିଶ୍ଚୟ କିଛି ଗୋଟେ ସୁଯୋଗ ମିଳିବ। ଇଏ ତ ସ୍ତୁତି।
Hello, hello, hello.
ସ୍ତୁତି, ସ୍ତୁତି।
Samba ବାବୁ, ଆରେ ତମେ କୋଉଠି ଅଛ? ଦୁର୍ଗା କହିଲା କଣ ନା ତମେ ପାର୍ଲର ଯାଇଛ ବୋଲି। ଆଚ୍ଛା, ମାନେ ତମେ ମୋଠୁ ସୁନ୍ଦର ଦେଖାଯିବ ବୋଲି ପାର୍ଲର ପଳେଇଛ ବିନା ନ କହିକି, ନାଇଁ? ଦେଖିବା। ହଁ, ମୁଁ ବି ଏଇଠି ଅଛି, ତମେ ବି ସେଇଠି ଅଛ, ମୁଁ ଦେଖିବା କିଏ ସୁନ୍ଦର ଦେଖାଯାଉଛି। ତମେ ଯେତେ ପାର୍ଲର ଯାଇକି ଚିକଣ ଚାକଣ ଯାହା ହେଲେ ହୁଅ, ହଁ, ମୋଠୁ ସୁନ୍ଦର ତମେ ଦେଖା ହେଇପାରିବ ନାହିଁ, ଦେଖିବ ତାପରେ। ହଁ।
ସ୍ତୁତି, ସ୍ତୁତି, ମୁଁ କୋଉ ପାର୍ଲର ଆସିନି। ମୁଁ ବେଶୀ କିଛି ନ କହିକି ମୁଁ ଯାହା କହୁଛି କେବଳ ସେତିକି ମନ ଦେଇକି ଶୁଣ। ମତେ ବନ୍ଦୀ କରିକି ରଖାଯାଇଛି, କିଡନାପ ହେଇଛି ମୁଁ।
କିଡନାପ? କିଏ କିଡନାପ କରୁଛି? କୋଉଠି ଅଛ ତମେ?
ତତେ ସେୟା କରିବାକୁ ପଡ଼ିବ ଯାହା ମୁଁ କହିବି।
କଣ କରିବା ପାଇଁ ପଡ଼ିବ?
ନୈନା, ମେଡିସିନ ଆଣ।
ନିଅନ୍ତୁ ଏମଏଲଏ ସାର୍, ମୁଁ ଏଥିରେ ପୁଣି ଥରେ ମେଡିସିନ ମିଶେଇ ଦେଇଛି।
ଏ ମିନି, ନେ ପି। ଏ ମେଡିସିନ ମିଶା ପାଣି ପିଇବା ମାତ୍ରେ ତୋ ଗର୍ଭରେ ଥିବା ସନ୍ତାନ ନଷ୍ଟ ହେଇଯିବ।
ଚୁପ୍ କରନ୍ତୁ ଶ୍ୱଶୁର ମହାଶୟ।
ମୋ ସାମ୍ନାରେ ଏତେ ବଡ଼ ନୀଚ କାମ ଆପଣ କରିପାରିବେ ବୋଲି ଭାବିପାରିଲେ କେମିତି? ତା ଛଡ଼ା ମିନି ଦିଦିଙ୍କ ପେଟରେ ଆପଣଙ୍କ ବଂଶର ଉତ୍ତରାଧିକାରୀ ବଢୁଛି, ଆପଣଙ୍କ ନିଜ ରକ୍ତର ସନ୍ତାନ। ଆପଣ ତାକୁ ନଷ୍ଟ କରିଦେବା କଥା ନିଜ ମୁହଁରେ ଧରି ପାରିଲେ କେମିତି? ତାକୁ ଶେଷ କରିଦେବା କଥା ଭାବି ପାରିଲେ ବି କେମିତି?
ହଁ ହଁ, ମୁଁ ତାକୁ ଶେଷ କରିବି। ଖାଲି ତା ଗର୍ଭରେ ବଢୁଥିବା ଛୁଆକୁ ନୁହେଁ, ତମ ଦି ଜଣଙ୍କ ଗର୍ଭରେ ଯଦି ଛୁଆ ସଞ୍ଚାର ହବ ତାହେଲେ ମୁଁ ସେମାନଙ୍କୁ ନଷ୍ଟ କରିବି।
ତମ ଦି ଜଣଙ୍କ ଗର୍ଭରେ କେବେ ବି ମୁଁ ଛୁଆ ରହିବାକୁ ଦେବିନି, କେବେ ନୁହେଁ।
ଦୁର୍ଗା, କଂସର ବିନାଶ ଏଇଥିପାଇଁ ହେଇଥିଲା ଯେ ସେ କୃଷ୍ଣଙ୍କୁ ମାରିପାରିନଥିଲେ, କିନ୍ତୁ ମୁଁ ସେ ଭୁଲ କରିବିନି। ଯିଏ ମୋ ଶତ୍ରୁ ମୁଁ ତାକୁ ମୂଳରୁ ଶେଷ କରିଦେବି। ଏଇଟା ସତ୍ୟଯୁଗ ନୁହେଁ, ଏଇଟା କଳିଯୁଗ। ଆଉ କଳିଯୁଗରେ ନ୍ୟାୟର ନୁହେଁ, ଅନ୍ୟାୟର ଜିତ ହୁଏ। ମିନି, ତୋ ଗର୍ଭରେ ମୋ ବଂଶର ଅଂଶ ବଢୁନି, ବରଂ ବଢୁଛି ମୋର ବିନାଶ। ତେଣୁ ତାକୁ ତ ମତେ ଯେମିତି ହେଲେ ଶେଷ କରିବାକୁ ପଡ଼ିବ।
ଆବେ ଏ, ଆଖିରେ ଆଖି ମିଶେଇ କଣ ଦେଖୁଛୁ? ତୋର ସେ ଆଖି ଦିଟା ଉପାଡ଼ି ଦେବି।
ଆଚ୍ଛା, ଏତେ ଭଲ ତୋର ତ ସମ୍ଭବ ମହାରଥୀର ଆଖି ଉପାଡ଼ି ଦେବ। ମୋ ହାତ ବାନ୍ଧିକି ରଖିଛ ତା ବୋଲି କଣ ଭାବୁଛ ତମମାନେ ବଞ୍ଚିଯିବ? ସିଏ ମୋ ବାପ, ସେ ଆଜି ନହେଲେ ବି କାଲି ମତେ ଏଠୁ ମୁକୁଳେଇବ, ଜୀବନରୁ ମାରିଦବନି। ତାପରେ ତୋର ଅବସ୍ଥା କଣ ହବ ଭାବିଛୁ? ତାପରେ ମୁଁ ତୋର ଏମିତି ଅବସ୍ଥା କରିବି ତୋ 14 ପୁରୁଷରେ ବି କେହି ଭୋଗି ନଥିବେ।
କଣ କରିବୁ ମୋର? କଣ କରିବୁ ତୁ? କଣ କରିବୁ ମୋର? କଣ କରିବୁ ମୋର? ଆବେ କଣ କରିବୁ?
ଆବେ ଛାଡ଼, ସିଏ ହଉଛି ଏମଏଲଏ ପୁଅ, ମରିଯିବ ଭାଇ, ନହେଲେ ସବୁ ଭୁଲ ଭାଲ ହେଇଯିବ। ଚାଲ ଭାଇ।
ଭାଇ ଛାଡ଼ ମତେ। ଭାଇ
ମାରିବାକୁ ଚାହୁଁଛୁ ନା ତୋର କଣ କରିବି? ଗୋଟେ ଥର ଖାଲି ମୋର ଏ ହାତ ଖୋଲିକି ଦେଇ, ତାପରେ ଦେଖିବୁ ମୁଁ ତ ଅବସ୍ଥା କଣ କରୁଛି।
କଣ? ଆବେ କଣ କରିବୁ ତୁ? କଣ କରିବୁ? ତମେ ମାନେ ସବୁ ଆମରି କାନ୍ଧରେ ବନ୍ଧୁକ ରଖି ଶିକାର କର। ଆମକୁ ଛାଡ଼ିଦେଲେ ତମମାନଙ୍କର ନିଜର କିଛି ବଳ ନାହିଁ। କଣ ତୁ କରିବୁ ମୋର? କଣ କରିବୁ ତୁ? ଭାବୁଛୁ ମୋ ସାଙ୍ଗରେ ଲଢେଇ କରି ଜିତିଯିବୁ?
ଆବେ ତୁ ଖାଲି ଏମିତି କୁକୁର ଭଳିଆ ଭୁକୁଛୁ ନା ସତକୁ ସତ ତୋ ବାହୁରେ ବଳ ଅଛି? ଯଦି ତୋ ବାହୁରେ ବଳ ଅଛି ତାହେଲେ ମୋ ହାତ ଖୋଲିକି ଦେଖା, ଖୋଲ, ତାପରେ ଜଣା ପଡିଯିବ ତୁ ବଳୁଆ ନା ମୁଁ ବଳୁଆ। ଖୋଲ।
ଠିକ ଅଛି, ଜଣା ପଡିବ କିଏ ବଳୁଆ ଆଉ କିଏ ମର୍ଦ ପିଲା।
ଭାଇ, ତାଙ୍କ ପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି ଭାଇ। ଭାଇ, ଭାଇ, ପ୍ଲିଜ ଭାଇ, ତାକୁ ଛାଡ଼ି ଦିଅନ୍ତୁ ଭାଇ। ମୁଁ ଆପଣଙ୍କୁ କଥା ଦଉଛି ଭାଇ, ଏମିତି ଭୁଲ ଆଉ କେବେ ହବନି ଭାଇ। ଭାଇ, ପ୍ଲିଜ ଭାଇ, ତାକୁ ଛାଡ଼ି ଦିଅନ୍ତୁ ଭାଇ। ଭାଇ।
ସତ୍ୟ ବୁଝା, ନିଜ ସୀମା ଭିତରେ ରହିବା ଭଲ, ନହେଲେ ୟା ପିଠିରେ କେହି ବି ପଡ଼ିବେନି। ନୈନା, କୁଆଡ଼େ ଗଲେ ମାନେ?
ସେମାନେ ଛାତ ଉପରକୁ ଯାଇଛନ୍ତି।
ୟାଙ୍କ ମୁଣ୍ଡରେ ଏବେ ରକ୍ତ ସବାର ହେଇଛି, ଯେମିତି ହେଲେ ୟାଙ୍କୁ ଅଟକେଇବାକୁ ପଡ଼ିବ।
ହଁ ମା, କିଛି ତ ଗୋଟେ କରିବାକୁ ପଡ଼ିବ।
କ'ଣ କରିବା, କ'ଣ କରିବା? କିଛି ଗୋଟେ ଉପାୟ ଚିନ୍ତା କର ମା।
ମା, ଗୋଟେ ଉପାୟ ଅଛି। ଏଇ ଯୋଉ ଭଙ୍ଗା ଭଙ୍ଗି ଫର୍ଣ୍ଣିଚର ଅଛି, ଆମକୁ ଏସବୁକୁ ନେଇକି ସେ ଡୋର ସାମ୍ନାରେ ରଖିବାକୁ ପଡ଼ିବ। ଆମକୁ ସେ ଡୋରକୁ ଲକ୍ କରିବାକୁ ପଡ଼ିବ।
ନାଇଁ ମିନି, ତୁ ଏଇଠି ଥା। ଚାଲ ଦୁର୍ଗା, ଆମେ ଏ କାମ କରିବା। ଥା ମିନି।
ହଁ ମା, ଚାଲନ୍ତୁ, ତୁ ଏଇଠି ଥା।
ଖୋଲ।
ହ୍ୟାଲୋ ସାର୍, ସମ୍ଭବ ବାବୁକୁ ଯୋଉ ରସିରେ ଆମେ ବାନ୍ଧିଥିଲୁ ସେ ରସିକୁ ଖୋଲି ଆମ ଲୋକମାନଙ୍କୁ ବହୁତ ପିଟୁଛନ୍ତି। ମୋତେ ଯାହା ଲାଗୁଛି ସମ୍ଭବ ବାବୁ ଏଠୁ ଖସି ଚାଲି ଯାଇପାରନ୍ତି।
ଆବେ, ତମ ଗୁଡାଙ୍କ ଦ୍ୱାରା ଗୋଟାଏ କାମ ବି ହେଇପାରୁନି। କଣ କରୁଛ ତମମାନେ? ହଁ, ଶୁଣ, ତମେ ମାନେ ଯେମିତି ବି ହଉ ସମ୍ଭବକୁ ସମ୍ଭାଳ, ଦରକାର ପଡ଼ିଲେ ତାକୁ ବେହୋସ କର। ମୁଁ ଆଉ କିଛି ଲୋକ ପଠଉଛି। ଭାଇ, ସେ ନୂଆ ଗାଁ ଗୋଦାମ ଘରକୁ ଆଉ କିଛି ଲୋକ ପଠା, ଆଉ ତାଙ୍କୁ କହ ଶୀଘ୍ର ସେମାନେ ଯାଇ ସେଠି ପହଞ୍ଚିବେ।
ଠିକ ଅଛି ସାର୍।
ଦୁର୍ଗା, କବାଟ ଖୋଲ।
ଏ ଦୁନିଆରେ ଏମିତି କିଛି ସ୍ୱେଚ୍ଛାଚାରୀ ଲୋକ ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କୁ ନିଜ ଗୋଡ଼ ତଳେ ରଖିବା ପାଇଁ ଚେଷ୍ଟା କରନ୍ତି, ଆଉ ଭାଇ ହେଉଛନ୍ତି ସେମାନଙ୍କ ଭିତରୁ ଜଣେ। କ'ଣ ମିଳୁଛି ଏଗୁଡ଼ାକରୁ? ଟିକେ ମୁଣ୍ଡ ପୋତି ଦେଲେ କ'ଣଟା ଅସୁବିଧା ହେଇଯାଉଛି?
ଭୁଲ, ଏଇଟା ହିଁ ତ ତମର ଭୁଲ। ମାନେ କିଛି ଅସୁବିଧା ହବନି ମାନେ? ଆରେ ଆମେ ମୁଣ୍ଡପାତି ସବୁ ସହି ନେଇଛୁ ବୋଲି ନା ସେ ଲୋକ ସତକୁ ସତ ସ୍ୱେଚ୍ଛାଚାରୀ ହେଇଯାଇଛି। ଆମେ ଚୁପ୍ ହେଇ ଅଛୁ ବୋଲି ସେ ଲୋକ ମନ ଇଚ୍ଛା ଶାସନ ଚଲେଇଛି। କିନ୍ତୁ ନାଇଁ ସତ୍ୟ, ଆମକୁ ଏବେ ମୁହଁ ଖୋଲିବାକୁ ପଡିବ, ଆମକୁ ବିଦ୍ରୋହ କରିବାକୁ ପଡିବ। ଆଉ ତମେ ଯୋଉ ମତେ ଏବେ ଚୁପ୍ ହବାକୁ କହିଲ ନା, ସେତିକି ଯଦି ତମେ ତମ ଭାଇଙ୍କୁ କହିଦେଇଥାନ୍ତ ତାହେଲେ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା।
ମୀରା,
ନାହିଁ, ଏ ଘରେ ଆନ୍ଦୋଳନ ଆରମ୍ଭ ହେଇସାରିଲାଣି ସତ୍ୟ। ଏଇ ଘରେ ବିଦ୍ରୋହ ଆରମ୍ଭ ହେଇସାରିଲାଣି, ଅଶାନ୍ତିର ନିଆଁ ଜଳିବା ଆରମ୍ଭ ହେଇସାରିଲାଣି। ଆଉ ତମେ ଯଦି ଚାହିଁବ ଏ ନିଆଁକୁ ଲିଭେଇବାକୁ, ତଥାପି ବି ଲିଭିବନି। ତେଣିକି ହୁଏତ ଏ ନିଆଁରେ ଆମେ ପୋଡି ହେଇଯାଇପାରୁ, ତମ ଭାଇ ପୋଡି ହେଇଯାଇପାରନ୍ତି, ନହେଲେ ଏ ବଂଶ ପୋଡି ହେଇଯାଇପାରେ।